ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ପିସିଓଡି ପିସିଓଏସ୍ ମହିଳାମାନଙ୍କର ସମସ୍ୟା ଉପରେ ଆଲୋଚନା କରିବାକୁ ଯାଉଛି, ଯେଉଁମାନେ କି ପିସିଓଡି ପିସିଓଏସ୍ ମହିଳାମାନେ କନସିଭ୍ କରିବା ପାଇଁ ବା ସେମାନଙ୍କର ଇନଫର୍ଟିଲିଟି ସମସ୍ୟା ବହୁତ ମାତ୍ରାରେ ବଢିବାରେ ଲାଗିଛି। 100% ମହିଳାଙ୍କ ଭିତରେ ଦେଖିବାକୁ ଗଲେ 20ରୁ 30% ମହିଳାଙ୍କର ପିସିଓଡି ପିସିଓଏସ୍ ଜନିତ ସମସ୍ୟା ଅଛି। କିନ୍ତୁ ଖୁସିର କଥା ଏହା କି ଯେ ପିସିଓଡି ପିସିଓଏସ୍ ମହିଳାମାନେ ବି ଗର୍ଭଧାରଣ କରିପାରିବେ। କିଛିଟା ନିଜ ହାତରେ ଅଛି, ଯଦି କିଛିଟା ଚେଞ୍ଜେସ୍ କରିବେ ତାହେଲେ ସେମାନେ ଇଜିଲି କନସିଭ୍ କରିପାରିବେ ବା ସେମାନଙ୍କର ଇନଫର୍ଟିଲିଟି ଜନିତ ସମସ୍ୟା ଦୂରୀଭୂତ ହେଇପାରିବ। ଆଜିକା ଭିଡିଓରେ ମୁଁ ସେଇ ବିଷୟରେ ଆଲୋଚନା କରିବି। ପିସିଓଡି ପିସିଓଏସ୍ ଉପରେ କିଛିଟା ସରଳ କଥା କହିବି, ଯୋଉଟା କି ଆପଣ ଇଜିଲି ଘରୋଇ ଉପାୟରେ କରିପାରିବେ ଆଉ ଆଗକୁ ଯାଇ ଯଦି ତାଙ୍କର କନସିଭ୍ କରିବାରେ ଅସୁବିଧା ହଉଥିଲା ତାହେଲେ ସେମାନେ ଇଜିଲି କନସିଭ୍ ମଧ୍ୟ କରିପାରିବେ। ମୁଁ ପ୍ରାକ୍ଟିକାଲି ୱେରେ କହିବି ଆଉ ଆପଣମାନେ ଏହି ଭିଡିଓଟିକୁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିବେ, କାହିଁକି ନା ଏହା ଅତ୍ୟନ୍ତ ଜରୁରୀ। ବହୁ ଜଣ ମହିଳାମାନେ ଏହାକୁ ନେଇ ବହୁତ ହି ଡିପ୍ରେସନକୁ ପଳେଇ ଯାଆନ୍ତି କି ସେମାନେ ଆଗକୁ ଯାଇ କନସିଭ୍ କରିପାରିବେ କି ନାହିଁ, ତ ସେମାନେ ତାଙ୍କର ଷ୍ଟ୍ରେସ୍ ଫ୍ୟାକ୍ଟରକୁ ବଢେଇ ଦିଅନ୍ତି, ଯୋଉଥିପାଇଁ କି ସେମାନେ ଆଗକୁ ଯାଇ କନସିଭ୍ କରିପାରନ୍ତିନି। ଚିନ୍ତା କରିବା ବିଲକୁଲ ବି ଦରକାର ନାହିଁ। ଆପଣମାନେ କିଛିଟା ରୁଲ ରେଗୁଲେସନ ଦେଇକି ଗଲେ ଇଜିଲି କନସିଭ୍ କରିପାରିବେ। ଆଜି ସେ ବିଷୟରେ ମୁଁ ଏ ଭିଡିଓରେ ଆପଣମାନଙ୍କୁ ଜଣେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ଜାଣି ରଖିବା ଦରକାର କି ପିସିଓଡି କଣ ହେଇଥାଏ। ପଲିସିଷ୍ଟିକ ଓଭରିଆନ ଡିଜିଜ ର ନାଁଟା ଏବେ ଚେଞ୍ଜ ହେଇକି ପଲିସିଷ୍ଟିକ ଓଭରିଆନ ସିଣ୍ଡ୍ରୋମ ହେଇଯାଇଛି। ଏହା ବହୁତ ଜଣଙ୍କ କେସରେ ଏବେ ଅତ୍ୟଧିକ ଦେଖିବାକୁ ମିଳିଲାଣି because of lifestyle. ଯେହେତୁ ସେମାନଙ୍କର ଅନହେଲ୍ଦି ଲାଇଫଷ୍ଟାଇଲ ରହିଯାଇଛି, ତ ସେମାନଙ୍କୁ ଏଇ ପିସିଓଡି ବା ପିସିଓଏସ୍ ଜନିତ ସମସ୍ୟା ଦେଖିବା ପାଇଁ ମିଳୁଛି। ସାଧାରଣତଃ ତିନୋଟି କ୍ରାଇଟେରିଆକୁ ନେଇକିରି ପିସିଓଡି ବା ପିସିଓଏସ୍ ଡିଟେକ୍ଟ କରାଯାଇଥାଏ। ପ୍ରଥମଟି ହେଉଛି ଇରେଗୁଲାର ପିରିୟଡ। ଦ୍ୱିତୀୟଟି ହେଉଛି ସେମାନଙ୍କର ବଡିରେ ଟେଷ୍ଟୋଷ୍ଟେରନ ହରମୋନ ଯେହେତୁ ବଢି ଯାଇଥାଏ, ତ ମେଲ ହରମୋନ ଯେହେତୁ ବଢି ଯାଇଥାଏ, ସେମାନଙ୍କ ଫେସରେ ହଉ କିମ୍ବା ବଡିର ଯେକୌଣସି ପାର୍ଟରେ ବି ହଉ ଅନୱାଣ୍ଟେଡ ହେୟାର, ଯୋଉ ଜାଗାରେ କି ହେୟାର ଗ୍ରୋଥ କରିବା କଥା ନୁହଁ, ସେମାନଙ୍କର ଯଦି ସେ ସବୁ ଜାଗାରେ ହେୟାର ଗ୍ରୋଥ କଲା। ତୃତୀୟଟି ହେଲା ଯଦି ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଦେଖାଗଲା କି ଓଭରିରେ ବହୁତ ସାରା ଫଲିକଲ ବନିଯାଇଛି ବା ସିଷ୍ଟ ବନିଯାଇଛି, ଗଣ୍ଠି ଆକାରର ହେଇଯାଇଛି, ତ ଏଇ ତିନୋଟି କଣ୍ଡିସନରୁ ପିସିଓଡି ବୋଲିକି ଜଣାଯାଇଥାଏ। ଯଦି ଏ ତିନୋଟି କଣ୍ଡିସନରୁ ଦୁଇଟି କଣ୍ଡିସନ ବି ରହିଗଲା ଶରୀରରେ, ତାହେଲେ ସେଇ ମହିଳା ଜଣକ ପିସିଓଏସ୍ ର ପେସେଣ୍ଟ ବୋଲିକିରି ଡିକ୍ଲେୟାର କରାଯାଇଥାଏ। ତ ଏହାପରେ ସେ ନାରୀ ଜଣକ ଯେତେବେଳେ ଡିକ୍ଲେୟାର ହେଇଯାଏ କି ପିସିଓଏସ୍ ଅଛି ବୋଲି, ତ ସେମାନେ ବହୁତ ହି ଚିନ୍ତାରେ ପଡିଯାଆନ୍ତି କି ସେମାନେ ଭାବନ୍ତି ସେମାନେ ଏହାକୁ ନେଇକି ଆଗକୁ କନସିଭ୍ କରିପାରିବେ କି ନାହିଁ, ଏତେ ସାରା ପ୍ରୋବ୍ଲେମରେ ଯେହେତୁ ସେମାନେ ଇରେଗୁଲାର ପିରିୟଡ ଫେସ୍ କରୁଛନ୍ତି, ତ ସେମାନେ ଆଗକୁ କନସିଭ୍ କରିବେ କି ନାହିଁ, ତ ଏହାକୁ ନେଇ ସେମାନେ ବହୁତ ହି ଡିପ୍ରେସନରେ ପଳାନ୍ତି। କିନ୍ତୁ ଏହା କୌଣସି ବି ଡିପ୍ରେସନର କାରଣ ନୁହଁ। ଏହାକୁ ଆପଣ କ୍ୟୁର କରିପାରିବେ। ଏହା ଆପଣଙ୍କ ହାତରେ ହିଁ ଅଛି। ଆପଣ ଚାହିଁଲେ କିଛିଟା ଲାଇଫଷ୍ଟାଇଲକୁ ଚେଞ୍ଜ କରିକି ଆପଣ ଇଜିଲି କନସିଭ୍ କରିପାରିବେ। ଏବେ ଆମେ ଜାଣିଦେବା କି ପିସିଓଏସ୍ କ୍ଷେତ୍ରରେ କଣ ଏମିତି ଅସୁବିଧା ହେଇଥାଏ କି ଗୋଟେ ନାରୀଟି କନସିଭ୍ କରିପାରିନଥାଏ। ପ୍ରତ୍ୟେକ ମାସ ଗୋଟେ ଏଗଟି ରିଲିଜ ହେଇଥାଏ ନାରୀର ଶରୀରରୁ, ଯୋଉ ସମୟକୁ କୁହାଯାଇଥାଏ ଓଭୁଲେସନ। କିନ୍ତୁ ଯଦି ଗୋଟେ ନାରୀ ପିସିଓଏସ୍ ଜନିତ ସମସ୍ୟା ଦେଇ ଗତି କରୁଥିବ, ତାହେଲେ ତାଙ୍କର ଏଇ ଓଭୁଲେସନଟି ହୁଏ ନାହିଁ, ଯେହେତୁ ଗୋଟେ ଏଗ ତାଙ୍କର ମେଚର ହୁଏ ନାହିଁ। ପ୍ରତ୍ୟେକ ମାସ ଗୋଟେ ଏଗ ପିରିୟଡର ସେକେଣ୍ଡ ଡେଜ ରୁ ହିଁ ମେଚର ହବା ଷ୍ଟାର୍ଟ ହେଇଥାଏ ଆଉ ଆରାଉଣ୍ଡ 14 ଟୁ 18 ଡେଜରେ ସେ ରପ୍ଚର ହେଇଥାଏ ବା ରିଲିଜ ହେଇଥାଏ, ଯୋଉଟା କି କୁହାଯାଇଥାଏ ଓଭୁଲେସନ। କିନ୍ତୁ ଯଦି ପିସିଓଏସ୍ ସମସ୍ୟା ଥିବ, ତାହେଲେ ସେମାନଙ୍କର ଏଇ ଓଭୁଲେସନ ହବନି, ଯେହେତୁ ଏଗଟି ମେଚର ହବ ନାହିଁ। ଏଗଟି ମେଚର କାହିଁକି ହୁଏ ନାହିଁ? ଏହାର କଜ ହେଉଛି ଯେତେବେଳେ ଗୋଟେ ନାରୀ ପିସିଓଏସ୍ ସମସ୍ୟା ଦେଇ ଯାଇଥାଏ, ତ ସେମାନଙ୍କର ଓଭୁଲେସନ ଏଥିପାଇଁ ହୁଏ ନାହିଁ, ହାଇପୋଥାଲାମସ୍ ଆଉ ଓଭରି ଏଇ ଦୁଇଟାରୁ ଯୋଉ ହରମୋନ ରିଲିଜ ହେଇଥାଏ, ତ ଏଇଥିପାଇଁ ହିଁ ଓଭୁଲେସନଟି ହେଇଥାଏ। ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଏଫଏସଏଚ ହରମୋନଟି ରିଲିଜ ହେଇଥାଏ ଆଉ ଏଇ ଏଫଏସଏଚ ହରମୋନ ହିଁ ହେଲ୍ପ କରିଥାଏ ଓଭୁଲେସନ କରାଇବାରେ। ଓଭରିର ଏଷ୍ଟ୍ରୋଜେନର ମାତ୍ରା କମି ଯାଇଥାଏ, ତେଣୁକରି ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଏଫଏସଏଚ ହରମୋନ ରିଲିଜ ହେଇଥାଏ। କିନ୍ତୁ ଯଦି ଗୋଟେ ନାରୀଟି ପିସିଓଏସ୍ ସମସ୍ୟା ଦେଇ ଯାଉଥିବ, ତ ସେମାନଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଏଫଏସଏଚ ହରମୋନ ହିଁ ରିଲିଜ ହୁଏ ନାହିଁ, ଯୋଉଥିପାଇଁ କି ସେମାନଙ୍କର ଓଭୁଲେସନ ହୁଏ ନାହିଁ, ଯେହେତୁ ସେମାନଙ୍କର ହରମୋନ ଡିଷ୍ଟର୍ବାନ୍ସ ହେଇଯାଇଥାଏ, ଲାଇଫଷ୍ଟାଇଲ ଚେଞ୍ଜେସ୍ ହେଇଯାଇଥାଏ, ସେମାନଙ୍କର ଅନହେଲ୍ଦି ଖାଇବା ହେଇଯାଇଥାଏ, ସେମାନଙ୍କର ଓଭରି ଠିକ ସେ କାମ କରୁନଥାଏ, ବହୁତ ସାରା ସିଷ୍ଟ ବନିଯାଇଥାଏ, ସେମାନଙ୍କର ହରମୋନ ବି ଏଥିପାଇଁ ବହୁତ ହି ଇନବାଲାନ୍ସ ହେଇଯାଇଥାଏ। ଯୋଉ ସମୟରେ FSH hormone release ହବା କଥା, ସେଇ ସମୟରେ FSH hormone release ହୁଏ ନାହିଁ, ଯୋଉଥିପାଇଁ କି ଗୋଟେ ନାରୀର ଓଭୁଲେସନ ଟାଇମରେ ହୁଏ ନାହିଁ। ଯେହେତୁ ଓଭୁଲେସନ ଟାଇମରେ ହୁଏ ନାହିଁ, ନାରୀଟି ଆଗକୁ ଯାଇ କନସିଭ ମଧ୍ୟ କରିପାରେ ନାହିଁ। ତେବେ ଯଦି ଆପଣ ଏ ନେଇକି ଡକ୍ଟରଙ୍କ ପାଖକୁ ଯାଆନ୍ତି, ତ ସେମାନେ ପ୍ରଥମେ ଆପଣଙ୍କୁ କେମିତି ଆପଣଙ୍କର ଇଜିଲି ହୋମ ଉପାୟରେ, ମାନେ ଆପଣ ଘରୋଇ ଉପାୟରେ କେମିତି ଆପଣ କନସିଭ କରିପାରିବେ, ଆପଣଙ୍କୁ ପ୍ରଥମେ ସେ ସଜେସନ ଦିଅନ୍ତି। କଣ କରିପାରିବେ? ଯୋଉଟା କି ପ୍ରଥମ ଉପାୟ, ଯୋଉଟା କି ଆପଣଙ୍କ ହାତରେ ଅଛି, ସେଟା ହଉଛି ଆପଣଙ୍କୁ ହେଲ୍ଦି ଲାଇଫଷ୍ଟାଇଲକୁ ଯିବାର ଅଛି। ଯେମିତିକି ଆପଣଙ୍କୁ ହେଲ୍ଦି ଡାଏଟ ଚାର୍ଟ ଫଲୋ କରିବାର ଅଛି। ଏହା ସହିତ ଆପଣଙ୍କୁ କାର୍ଡିଆକ ଏକ୍ସରସାଇଜ କରିବାର ଅଛି। ଯୋଉମାନେ ଓବିସି କ୍ୟାଟେଗୋରୀରେ ଅଛନ୍ତି, ମାନେକର ଯୋଉମାନଙ୍କର BMI, body mass index 30 above ରହିଛି, ମାନେ ସେମାନେ ହେଇଗଲେ ଓବିସି କାଟାଗୋରୀ, ତ ସେ ନାରୀମାନଙ୍କୁ ନିଜର ୱେଟକୁ ଯେମିତି ହେଲେ କମେଇବାର ଅଛି। ରିସର୍ଚ୍ଚରୁ ଧରା ପଡିଛି କି ଯୋଉ ନାରୀମାନେ ଓବିସି କ୍ୟାଟେଗୋରୀରେ ଅଛନ୍ତି, ଯଦି ସେମାନେ 5ରୁ 10% ବି ସେମାନଙ୍କର ୱେଟକୁ ରିଡ୍ୟୁସ କରିଦେଲେ, ତାହେଲେ ସେମାନେ ନର୍ମାଲି ନ୍ୟାଚୁରାଲି କନସିଭ କରିବାରେ ବହୁତ ହି ହେଲ୍ପ ମିଳିଥାଏ ବା ସେମାନଙ୍କର ହେଇଯାଇଥାଏ କନସିଭ ନ୍ୟାଚୁରାଲି। ଆଉ ଯୋଉମାନଙ୍କର ୱେଟ୍ ଟିକେ ଅଧିକ ଅଛି, ମାନେ ବଡି ମାସ୍ ଇଣ୍ଡେକ୍ସ 25ରୁ ଅଧିକ ଅଛି, ତ ସେମାନେ ବି କିଛିଟା ଲାଇଫଷ୍ଟାଇଲକୁ ଚେଞ୍ଜ କରିବାର ଅଛି, ନିଜ ଲାଇଫରେ ଏକ୍ସରସାଇଜ ମଷ୍ଟ ଆଡ୍ କରିବାର ଅଛି, ହେଲ୍ଦି ଡାଏଟ୍ ଚାର୍ଟ ଫଲୋ କରିବାର ଅଛି, ବାହାରର ଜଙ୍କ ଫୁଡ, ଫାଷ୍ଟ ଫୁଡ ଏସବୁକୁ ବିଲକୁଲ ବି ଖାଇବାର ନାହିଁ। ଏସବୁ କରିବା ଦ୍ୱାରା ସେମାନଙ୍କର ହରମୋନର ବାଲାନ୍ସ ଠିକ ରହିଯାଇଥାଏ। ଏହା କେବଳ ହରମୋନ ଉପରେ ହିଁ ଡିପେଣ୍ଡ କରିଥାଏ। ଯେହେତୁ ଗୋଟେ PCOS ମହିଳାର ହରମୋନ ବାଲାନ୍ସ ଠିକ ନଥାଏ, ତ ସେମାନଙ୍କର ସବୁତକ ପ୍ରୋବ୍ଲେମ ଏଇ ହରମୋନ ଇନବାଲାନ୍ସ ପାଇଁ ଘଟିଥାଏ। ଯଦି ଗୋଟେ ନାରୀଟି ନିୟମିତ ଏକ୍ସରସାଇଜ କରିବା ସହିତ, ଖାଦ୍ୟପେୟ ଉପରେ ଧ୍ୟାନ ଦେବା ସହିତ, ସ୍ଲିପିଂ ପାଟର୍ନ ଠିକ ରଖିବା ସହିତ ଷ୍ଟ୍ରେସ୍ ଲେଭେଲକୁ କମ ରଖିବ, ତ ସେମାନଙ୍କର ହରମୋନ ବାଲାନ୍ସ ବି ଠିକ ରହିଥାଏ, ଯୋଉଥିପାଇଁ କି ସେମାନଙ୍କର ଓଭୁଲେସନ ନ୍ୟାଚୁରାଲି ୱେରେ ହେଇଯାଇଥାଏ, ସେମାନଙ୍କୁ କୌଣସି ମେଡିସିନ ଖାଇବା ପାଇଁ ପଡିନଥାଏ। ଯଦି ଆପଣ ଏତିକିଟା ରୁଲ ଫଲୋ କରିସାରିଲା ପରେ ବି ଆପଣ ନ୍ୟାଚୁରାଲି କନସିଭ କରିପାରୁନାହାନ୍ତି, ତାହେଲେ ଡକ୍ଟର ମାନେ ଆପଣଙ୍କୁ କିଛିଟା ମେଡିସିନ ଦେଇଥାନ୍ତି, ଯୋଉ ମେଡିସିନ ଖାଇବା ଦ୍ୱାରା ଆପଣଙ୍କର ଓଭୁଲେସନ ଟାଇମରେ ହେଇଥାଏ। କିଛିଟା ମେଡିକାଲ ଟ୍ରିଟମେଣ୍ଟ ୱାଇଜ ବି ଆପଣଙ୍କର ଓଭୁଲେସନ ହେଇପାରେ। ସେଟା ହଉଛି ପ୍ରଥମରେ ଡକ୍ଟର ଆପଣଙ୍କୁ ସଜେଷ୍ଟ କରିଥାନ୍ତି କ୍ଲୋମିଫେନ୍ ସିଟ୍ରେଟ୍। କ୍ଲୋମିଫେନ୍ ସିଟ୍ରେଟ୍ ଖାଇବା ଦ୍ୱାରା ଆପଣଙ୍କର ଓଭୁଲେସନ ଟାଇମରେ ହେଇଥାଏ। ଏହି ମେଡିସିନ ପିରିୟଡର ସେକେଣ୍ଡ ଡେ ରୁ ନେଇକିରି 6 ଦିନ ଭିତରେ ହିଁ କମ୍ପ୍ଲିଟ କରିବା ପାଇଁ ଡକ୍ଟର ସଜେସନ ଦେଇଥାନ୍ତି। ଏହାର ପରିମାଣ 50 mg ରୁ ନେଇକି 150 mg ଭିତରେ ଥାଏ। କଣ୍ଡିସନକୁ ନେଇକିରି କେତେ mg ର ମେଡିସିନ ଆପଣଙ୍କୁ ଦରକାର, ଡକ୍ଟର ଆପଣଙ୍କୁ ସଜେସନ ଦେଇଥାନ୍ତି। ତ ଏଇ ମେଡିସିନ ଖାଇବା ଦ୍ୱାରା ନ୍ୟାଚୁରାଲି ଓଭୁଲେସନ ହେଇଯିବାର ଚାନ୍ସେସ୍ ବହୁତ ଥାଏ। 80% କେସରେ ଦେଖିବାକୁ ମିଳିଛି କି ଯୋଉ ନାରୀମାନେ କ୍ଲୋମିଫେନ୍ ସିଟ୍ରେଟ୍ ଖାଇଛନ୍ତି, ସେମାନଙ୍କର ନ୍ୟାଚୁରାଲି ଓଭୁଲେସନ ଆସିଯାଇଥାଏ। ଯେହେତୁ ଓଭୁଲେସନ ଆସିଯାଇଥାଏ, ତ ସେମାନେ ନ୍ୟାଚୁରାଲି କନସିଭ ମଧ୍ୟ କରିପାରିଥାନ୍ତି। ତା ଛଡା ଡକ୍ଟର ଲେଟ୍ରୋଜେଲ ଟ୍ୟାବଲେଟ ବି ସଜେଷ୍ଟ କରିଥାନ୍ତି। ଲେଟ୍ରୋଜେଲ ଟ୍ୟାବଲେଟରେ ବି ଓଭୁଲେସନ ଟାଇମରେ ଆସିଥାଏ। ଗୋଟେ ସର୍ଭେରୁ ଧରା ପଡିଥିଲା କି କ୍ଲୋମିଫେନ୍ ସିଟ୍ରେଟ ରୁ ବି ବେଶୀ ଇଫେକ୍ଟିଭ ହେଇଥାଏ ଲେଟ୍ରୋଜେଲ ଟ୍ୟାବଲେଟ। ଏଇଟା ଏବେ ନୂଆ ନୂଆ 2 ବର୍ଷ ହେଲାଣି ଲଞ୍ଚ ହେଇଛି ଆଉ ଏଇଟା ବି ବହୁତ ହି ଇଫେକ୍ଟିଭ ଦେଖଉଛି। ବହୁତ ଜଣ ଏହାକୁ ନେଇକି ଖାଇଲା ପରେ ସେମାନଙ୍କର ନ୍ୟାଚୁରାଲି ଓଭୁଲେସନ ବି ହଉଛି ଆଉ ସେମାନେ ଇଜିଲି କନସିଭ ମଧ୍ୟ କରିପାରୁଛନ୍ତି। ଏହି ଲେଟ୍ରୋଜେଲ ଟ୍ୟାବଲେଟକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବି ନମ୍ବର 1 PCOS tablet ବୋଲିକି ଡିକ୍ଲେୟାର କରିସାରିଲାଣି। ତ ଏଇଟା ବହୁତ ହି ଇଫେକ୍ଟିଭ। ଏହାକୁ ନେଇକି ବହୁତ ଜଣ କନସିଭ ବି ଇଜିଲି କରିପାରିଛନ୍ତି। ତ ଏଇଟା ବି ବହୁତ ହି ଭଲ ମେଡିସିନ। ଯଦି ଏଇ ମେଡିସିନ ଖାଇବା ସତ୍ତ୍ୱେ ବି ଆପଣମାନଙ୍କର କନସିଭ ହବାରେ ଅସୁବିଧା ହଉଛି, ତାହେଲେ ଡକ୍ଟର କିଛିଟା ଟ୍ରିଟମେଣ୍ଟ ଦେଇଥାନ୍ତି, ଯୋଉଟା କି କୁହାଯାଇଥାଏ ହରମୋନ ଟ୍ରିଟମେଣ୍ଟ। ହରମୋନ ଟ୍ରିଟମେଣ୍ଟରେ ଡକ୍ଟର ଆପଣଙ୍କୁ ବାହାରୁ FSH injection ଦେଇଥାନ୍ତି, ଯୋଉଟା କି ପିଟ୍ୟୁଟାରୀ ଗ୍ଲାଣ୍ଡରୁ ରିଲିଜ ହେଲେ ଓଭୁଲେସନ ହେଇଥାଏ, ଯୋଉଟା କି ଆପଣଙ୍କର ଏତିକି ମେଡିସିନ ଖାଇବା ସତ୍ତ୍ୱେ ବି ହଉନି। ତ ସେଥିପାଇଁ ବାହାରୁ FSH injection ଦିଆଯାଇଥାଏ, ଯୋଉଟା କି ଆପଣଙ୍କର ଶରୀରରେ FSH ହରମୋନକୁ ବଢେଇଥାଏ, ଯୋଉଥିପାଇଁ କି ଆପଣଙ୍କର ଓଭୁଲେସନ ଟାଇମରେ ହେଇଥାଏ। ଏହା ସତ୍ତ୍ୱେ ବି ଯଦି ଆପଣଙ୍କର କନସିଭ ନ ହେଇପାରିଲା, ତାହେଲେ ଡକ୍ଟର ଆପଣଙ୍କୁ ଲାପ୍ରୋସ୍କୋପିର ସଜେସନ ଦେଇଥାନ୍ତି। ଲାପ୍ରୋସ୍କୋପିକ ଦ୍ୱାରା ବି ଯଦି ଆପଣଙ୍କର କନସିଭ ନ ହେଇପାରିଲା, ଆପଣଙ୍କର ସେମିତି କିଛି ଅଲଗା ଇସ୍ୟୁ ଥିବ ଯୋଉଥିପାଇଁ କି ଆପଣଙ୍କର କନସିଭ ହେଇପାରୁନଥିବ, ତାହେଲେ ଡକ୍ଟର ଆପଣଙ୍କୁ IUI କିମ୍ବା IVF treatment ନବା ପାଇଁ ଇନଫର୍ଟିଲିଟି ଟ୍ରିଟମେଣ୍ଟ ନେବା ପାଇଁ ସଜେସନ ଦେଇଥାନ୍ତି। ତେଣୁକରି ପ୍ରଥମେ ଗୋଟେ PCOS ମହିଳାର ପ୍ରଥମ କାମଟି ହେଲା ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା। ଯଦି ଲାଇଫଷ୍ଟାଇଲ ଚେଞ୍ଜ କରିବା ସତ୍ତ୍ୱେ ବି ଇନଫର୍ଟିଲିଟି ଜନିତ ସମସ୍ୟା ଲାଗି ରହୁଛି, ତାହେଲେ ସେମାନଙ୍କୁ କିଛିଟା ମେଡିସିନ ଖାଇବାର ଅଛି। ମେଡିସିନ ସତ୍ତ୍ୱେ ବି ଯଦି ସେମାନଙ୍କର ସେଇ ପ୍ରୋବ୍ଲେମ ଜାରି ରହିଲା, ସେମାନଙ୍କୁ ବାହାରୁ କିଛିଟା ହରମୋନ ଟ୍ରିଟମେଣ୍ଟ ଦିଆଯାଏ। ଟ୍ରିଟମେଣ୍ଟ ଦେଲା ସତ୍ତ୍ୱେ ବି ଯଦି ନ ହଉଛି, ତାହେଲେ ଫାଇନାଲ ଷ୍ଟେଜରେ ଡକ୍ଟର ମାନେ IUI କିମ୍ବା IVF treatment ଦେଇଥାନ୍ତି। କିନ୍ତୁ ଭଲ କଥା ଏହା କି ଯେ PCOS ମହିଳା ଯଦି ଏତିକିଟା ରୁଲକୁ ଦେଇକି ଯାଆନ୍ତି, ତାହେଲେ ସେମାନଙ୍କୁ IUI କିମ୍ବା IVF treatment ନେବାକୁ ପଡିନଥାଏ। ଏତିକିରେ ହିଁ ବହୁତ ଜଣ ମହିଳାମାନେ କନସିଭ୍ କରିଦେଇଥାନ୍ତି। କିନ୍ତୁ ଯଦି ସେମାନଙ୍କର ବହୁତ ହି କ୍ରିଟିକାଲ କଣ୍ଡିସନ ଥିବ, ତାହେଲେ ସେଇପରି କେସରେ ସେମାନଙ୍କୁ IUI ବା IVF treatment ଦିଆଯାଇଥାଏ, ଯୋଉଟା କି ବହୁତ ହି ଏକ୍ସପେନ୍ସିଭ ଥାଏ। ସେଥିପାଇଁ ସବୁ ଲୋକମାନେ ଡାଇରେକ୍ଟ ସେଇଟାକୁ ପସନ୍ଦ କରନ୍ତିନି। କିନ୍ତୁ ଯଦି ଆପଣ ଏତିକି ରୁଲ ଦେଇକି ଯିବେ, ତାହେଲେ ଆପଣ ଇଜିଲି ନ୍ୟାଚୁରାଲି କନସିଭ୍ କରିପାରିବେ। ଏହିପରି PCOD, PCOS କିମ୍ବା thyroid, pregnancy related, women health care, child health care related ଯଦି କିଛି ଇନଫର୍ମେସନ ଦରକାର, ତାହେଲେ ଆପଣ ମୋର ଭିଡିଓ ସେକ୍ସନକୁ ଯାଇ କମ୍ପ୍ଲିଟ ଭିଡିଓକୁ ଚେକ୍ କରିପାରିବେ। କମ୍ପ୍ଲିଟ ଭିଡିଓ ଦେଖି ସାରିଲା ପରେ ଯଦି ଆପଣଙ୍କର କିଛି ଡାଉଟ ରହିଯାଇଛି, ତାହେଲେ ଆପଣ ମତେ କମେଣ୍ଟରେ ପଚାରି ପାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୋର ଏଇ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାକି ଯୋଉ ମହିଳାମାନେ PCOD, PCOS ଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ତାଙ୍କୁ ଏଇ ଭିଡିଓଟି ହେଲ୍ପଫୁଲ ହବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାଦ୍ୱାରା ମୋର ଏଇଭଳିଆ ଇନଫର୍ମେଟିଭ ଭିଡିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।